ନମସ୍ତେ ବନ୍ଧୁଗଣ, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି ଯେ ଆମ ଓଡ଼ିଶା ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ଅନ୍ୟତମ। କନ୍ଧମାଳ ଜିଲ୍ଲାକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଏ।
हम मालूम है तेरे बाप को मत सिखा, चल।
ଏବଂ ଏହି ସମୟରେ ଅର୍ଥାତ୍ ଡିସେମ୍ବର ମାସର ପହିଲାରୁ କନ୍ଧମାଳ ଜିଲ୍ଲାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଚଳିତ ବର୍ଷ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକଙ୍କ ଆଗମନ ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ରୋଚକପୂର୍ଣ୍ଣ ବିଷୟ ହେଉଛି ଜଣେ ଗର୍ଭବତୀ ଇସ୍ରାଏଲି ଜେଉସ୍ ମହିଳା, ଯିଏକି ନଭେମ୍ବର ମାସର ଆରମ୍ଭରୁ ହିଁ କନ୍ଧମାଳ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ବିଶେଷ କରି ସେହି ମହିଳା କେବଳ ଆଦିବାସୀ ଅଧ୍ୟୁଷିତ ଜନଜାତୀୟ ବସତି ଅଞ୍ଚଳମାନଙ୍କରେ ବୁଲାବୁଲି କରିବାର ଦେଖିବାକୁ ମିଳୁଛି। ସେ କାହା ସହିତ ଏତେ ତ କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ମା ବୋଲି ସମ୍ବୋଧନ କରିଥିବାର ଜଣାପଡ଼ୁଛି। ମଣ୍ଡାସରରୁ ଖବରଦାତା ମାର୍କ ଲ୍ୟୁକ୍ ଜନ୍ ଗାବ୍ରିଏଲ ଦିଗାଲଙ୍କ ତଥ୍ୟ ଅନୁସାରେ,
क्या बोला तूने?
ମାର୍କ ଲ୍ୟୁକ୍ ଜନ୍ ଗାବ୍ରିଏଲ ଦିଗାଲଙ୍କ ତଥ୍ୟ ଅନୁସାରେ, ମାର୍କ ଲ୍ୟୁକ୍ ଜନ୍ ଗାବ୍ରିଏଲ ଦିଗାଲଙ୍କ ତଥ୍ୟ ଅନୁସାରେ,
क्या बोला तूने?
ମଣ୍ଡାସରରୁ ଖବରଦାତା ମାର୍କ ଲ୍ୟୁକ୍ ଜନ୍ ଗାବ୍ରିଏଲ ଦିଗାଲଙ୍କ ତଥ୍ୟ ଅନୁସାରେ ତାଙ୍କ ନାମ ହେଉଛି ମ୍ୟାରିୟମ, ପିତା ଜାଚିମ୍ ଏବଂ ମାତା ଆନି। ତାଙ୍କ ଜନ୍ମସ୍ଥାନ ନାଜରେତ, ଅବିବାହିତ ସ୍ୱାମୀ ଜୋସେଫ। ମଣ୍ଡାସରର କିଛି ସ୍ୱେଚ୍ଛାସେବୀ ତାଙ୍କ ଗର୍ଭ ଯନ୍ତ୍ରଣା ଦେଖି ଡାକ୍ତରଙ୍କ ପାଖକୁ ନେଇଥିଲେ। ଡାକ୍ତରଙ୍କ ମତ ଅନୁସାରେ ଚଳିତ ମାସ 24-25 ତାରିଖ ବେଳକୁ ତାଙ୍କର ଇସ୍ୟୁ ହୋଇପାରେ। ହେଲେ ଏହି ପରିସ୍ଥିତିରେ ସୁଦୂର ନେଜରେଥରୁ ଏହି ମହିଳା ଜଣକ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଏବଂ ଗାଁ ଗାଁ ବୁଲୁଛନ୍ତି, ସେ ବିଷୟରେ କିଛି ଖବର ହସ୍ତଗତ ହୋଇପାରିନାହିଁ। ଆମ କିଛି ଭକୁଆ ଭାଇମାନେ ନିଜ ମାଆଙ୍କର ତ କେବେ ସେବା ଟିକେ କରିନାହାନ୍ତି, କିନ୍ତୁ ଏହି ବିଦେଶୀ ମହିଳାଙ୍କୁ ମାତା ମେରି ବୋଲି ଗ୍ରାମେ ଗ୍ରାମେ ବୁଲାଉଛନ୍ତି।
Control, control.
ଏହି ଖବରର ଅପଡେଟ୍ ପାଇବା ପାଇଁ ଆମ ଦିନେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଉ ଏକ ବିଦେଶୀ ପର୍ଯ୍ୟଟକଙ୍କ ବିଷୟକୁ ନେଇ। ବିଦାୟ ଦିଅନ୍ତୁ, ନମସ୍ତେ। ବୁଝିଲେ ବୁଝନ୍ତୁ, ମୁଁ ମୋ ରାସ୍ତେ, ସେମିତି ଶୋଇଥାନ୍ତୁ ସମସ୍ତେ।